ଗୋଟେ କଣ?
ନା, ତତେ ଗୋଟେ କଣ ଦେଖିବା ଶୁଣିକି ହେଉଛି ଆଇଲେ ଗୋଟେ ଗୋଟେ।
So hello guys, welcome back again to my vlog channel The Freaking Mili.
Ha baby, s'jena një lately, shkun dy muj që pam, edhe dhe i treti, senet po ndrojnë të mundu më koni.
କାମ ସବୁ ସାରିକି ଆସିଛି ଆଉ ଆପଣ ଜାଣିପାରୁଥିବେ ମୁଁ ଏଇନା କେଉଁଠି ଅଛି, ରୋଷେଇ ଘରେ ହିଁ ଅଛି ହେଲା। ଆକ୍ଚୁଆଲି ମମିର ଟିକେ ଦେହ ଖରାପ। ମମିର ଦେହ ଖରାପ ମାନେ ଜାଣିଥିବେ, ବର୍ଷା ଦିନ, ବର୍ଷା ଦିନେ ଅଧିକାଂଶ ମାନେ ଯାହା ବି ଖାଇଲେ ସାଙ୍ଗେ ସାଙ୍ଗେ ଡାଇଜେଷ୍ଟ ହୁଏନି ଆଉ ପେଟ ରୋଗ ହିଁ ହୁଏ, ଲାଇକ୍ ତରଳ ଝାଡ଼ା ହଉ କି ବାନ୍ତି ହଉ, ଏସବୁ ଜିନିଷ ହୁଏ, ଆପଣମାନେ ଜାଣିଛନ୍ତି। ତ ସେଇଆ ହିଁ ମମିର ବାନ୍ତି ନୁହଁ, ମମି ହେଉଛି ଗୋଟେ ଝାଡ଼ା ପେସେଣ୍ଟ ହେଲା, ବହୁତ ଝାଡ଼ା, ମାନେ କାଲି ରାତିରୁ ସେ ପୁରା ଝାଡ଼ା ହେଉଛି। ତ ସେଇଥିପାଇଁ ମୁଁ ଭାବିଲି କ'ଣ କରିବି କ'ଣ କରିବି, ସେଥିପାଇଁ ଚୁଡ଼ା ଟିକେ ନାକୁ ଏଇନାକି ମୁଁ ବନେଇବି ଚୁଡ଼ା ଚକଡ଼ା। ଚୁଡ଼ା ଚକଡ଼ା ମାନେ ଗୁଡ଼ ପଡ଼ିକି ହେଲା, ଚିନି ପଡ଼ିବନି ଯେହେତୁ ମମିର ଡାଇବେଟିସ୍ ଅଛି। ମୁଁ ଏପର୍ଯ୍ୟନ୍ତ ବି କିଛି ଖାଇନି, ଉଠିକି ବାସ୍। ଆଜି ଶନିବାର ତ ସେମିତିରେ ବାବାଙ୍କର ଅଫ୍ ଅଛି, ତ ମୁଁ ସେଇଆ ଯାଉଛି ଟିକେ ନାକୁ କରିଦେବି ମମି ପାଇଁ ଚୁଡ଼ା ଚକଡ଼ା। ଓକେ, ତ ସେ ଖାଇବ, ଦେନ୍ ମୁଁ ଖାଇବି। ଆଉ ମୁଁ ଖାଇବି ମାନେ କ'ଣ, କାଲି ରାତିରେ ସୋଦୁଅ ଥିଲା ଫ୍ରିଜ୍ରେ, ମୁଁ ତାକୁ ଏଇନା ଟିକେ ନାକୁ ବନେଇଦେବି କ'ଣ କି ଇଟିଲି ହେଲା। ଛାଞ୍ଚ ଫାଞ୍ଚ ଏଇଠି ସବୁ ଅଛି ହେଲା, ପାଣି ଦେଇ ବାସ୍ କରିବା କଥା, ଆଉ କ'ଣ କରିଦେବି ଆଉ ଚିନି ଲଗେଇ ଖାଇଦେବି। ଚିନି ଯଦିଓ ଖାଉନି ମୁଁ ଏତେ, କାହିଁକିନା ଘରେ ଟିକେ ଡାଇବେଟିସ୍ ବାହାରିଗଲା, ତ ମୁଁ ଟିକେ ଡରିଯାଇଛି, ମାନେ ମମି ଏମିତି ଟିକେ ଡାଇବେଟିସ୍ ପେସେଣ୍ଟ, ତ ସେଥିପାଇଁ ମୁଁ ଭାବୁଛି ଦେଖିବା କ'ଣ କଦଳୀ ଫଦଳୀ ଲଗେଇ ଖାଇଦେବି। ଆଉ ଯାଉଛି ବନେଇବା ଚୁଡ଼ା ଚକଡ଼ା, ସେ ପୁଣି ମୁଁ ଗୁଡ଼ରେ ବନେଇବି। ତ ଦେଖନ୍ତୁ କେମିତି ମୁଁ କରୁଛି। ଆପଣ ଚୁଡ଼ାକୁ କେମିତି ଧୋଇକି ଆଣିବେ, ଏଥିରେ ଗୁଡ଼ ପଡ଼ିଛି ଆଉ ମୁଁ ଟିକେ ତାକୁ ଲୁଣ ପକାଉଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଦେନ୍ ଯଦି କିଛି ଅଛି ଫଳ ହେରିକା, ଯଦି ମାନେ ମତଲବ ସେଉ ହେଉ କି ଅଙ୍ଗୁର ହେଉ କି ପକାଇ ପାରିବେ, ନହେଲେ କଦଳୀ ଆଡ଼୍ କରିପାରିବେ। ମୁଁ ଏଇଠି ବର୍ତ୍ତମାନ ଗୋଟିଏ କଦଳୀ ନେଇଗଲି ହେଲା। ବର୍ତ୍ତମାନ ଆକୁ ଚକଡ଼ିବି ହେଲା, ଚକଡ଼ିବି। ବୋଉ, ଗୁଡ଼ କେମିତି ଚକଡ଼ା ହେବ? ଆଚ୍ଛା ହଉ, ଏମିତି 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 ଚକଡ଼ିବି। ଆଉ ଗୁଡ଼ଟା କେମିତି ଚକଡ଼ା ହେବ? ଛାଡ଼, ଚକଡ଼ି ଦେବା, ଦେନ୍ ଭାବିବା ଗୁଡ଼ଟା କେମିତି ଚକଡ଼ା ହେବ ଯେ। ଏତେ କଷ୍ଟରେ ଚକଡ଼ୁଛି। ଆଉ ଆପଣମାନେ ଅମୁଲ ବି ଆଡ଼୍ କରିପାରିବେ, କାହାକୁ ଯେମିତି ଟେଷ୍ଟ ଅନୁସାରେ ଯିଏ ଯେମିତି ଆଡ଼୍ କରିପାରିଲା। ଆଉ କ'ଣ ହେଉନି, ଏଇଟା ହେଉନି, ଛାଡ଼, ଯାହାକୁ ଯେମିତି ପସନ୍ଦ ସେମିତି କରିକି ଖାଇବେ। ଆଉ ହେଲା, ମୋତେ ଯେମିତି ଆସେ ସେମିତି କରିଦେବି। ଏଇଟା ହେଲା ଚକଡ଼ା ହେବ ଏମିତି ପୁରା ସବୁ ହେଇଗଲା, ଏଇଟା ହେଲାନି। ଓ ହଉନି, ହଉ ଛାଡ଼, କ'ଣ କରିବା। ହଁ, ହେଲା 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 ହେଲା, ହଉନି, ଛାଡ଼, ଏମିତି ଏମିତି ଚକଡ଼ିବେ ହେଲା। ଆମେ ଏବେ ବର୍ତ୍ତମାନ ମମି ପାଖକୁ ନେଇକି ଯିବା ଖାଇବା ପାଇଁ। ମାନେ ସବୁଠୁ ବେଷ୍ଟ ଖାଇବା ହେଉଛି ଏଇଟା, ଯେତେବେଳେ ଆପଣଙ୍କର ଆକ୍ଚୁଆଲି ପେଟ ଖରାପ ହେଇଥାଏ କି ଯାହା ବି ହେଲା, ଏମିତି ଚକଡ଼ିକି ଟିକେ ଖାଇଦେବେ, ପୁରା ଭଲ। ଚାଲନ୍ତୁ ନେଇକି ଯିବା।
କଦଳୀ ନେଇଛ କରୁଛୁ?
ହୁଁ, ତୋ ଦେହ ଭଲ ନାହିଁ?
ଏଇଟା କଳା କଳା ହେଇଛି, ଏଇଟା କ'ଣ କଳା କଳା ହେଇଛି? ଏଇଟା କ'ଣ?
ସେଟା କଦଳୀ।
କଦଳୀ ଏମିତି କ'ଣ କଦଳୀ? ଏମିତି ତ କଦଳୀ ନଥିଲା।
ସେଇଟା ଏମିତି ହେଇଯାଇଛି। ଆଉ କେମିତି ହେଇଛି କହ।
ଏତେ ଗୁଡ଼।
ଗୁଡ଼?
ହୁଁ।
କେତେ ଗୁଡ଼?
ଟିକେ ପକେଇଥାନ୍ତ ନା ଆଉ। ଦେଖେ, ଏତେ ଗୁଡ଼ ଦେଖ, ଖଣ୍ଡ ଖଣ୍ଡ ଗୁଡ଼ ବି ରହିଛି।
ଓହୋ, ମୋ ହାତ କହିଗଲା, ଏଇ ହାତ ଦେଖ ନାଲି ପଡ଼ିଗଲା।
ଆଉ ତୁ ସେ ଖଣ୍ଡ ଖଣ୍ଡ ଗୁଡ଼ ଗଲା ନେଲୁ?
ହଁ। ଆଉ କୋଉଟା ଆଣିଥାନ୍ତି?
ଆଉ ଅଛି ନା।
ମୁଁ ଥୋଡ଼ି ଜାଣିଛି ନା। କେମିତି ହେଇଛି କହ ନା ପ୍ଲିଜ୍। ମିଠା ବେଶୀ ହେଇଗଲା?
ଆଉ।
ହଁ, ସରି। ଆଉ ଗୁଡ଼ ତ ଆଉ ଚଳିବ ମିଠା ଖାଇଲେ।
ଖାଇଲୁ? ନେ, ନେ, ଟିକେ ଟିକେ ନେ। ନାଇଁ ନାଇଁ, ଭଲ।
ଭାଇ, ମୁଁ ଛତୁଆ ଖାଇଦେବି କିନ୍ତୁ ଲାଇଫ୍ରେ କେବେ ଚୁଡ଼ା ଖାଇପାରିବିନି। କେଜାଣି।
ତୁ ଦେଖ ଅଛି।
ତ କାହିଁକି ମୁଁ ତ ଏଇନା ଟିକେ ଇଟିଲି ବନେଇ ଦେଇକି କରିକି ଖାଇବି ଆଉ ସୋଦ ରଖିଛୁ। ଆଉ ତୁ କହ କେମିତି ଲାଗୁଛି? ଭଲ ନ ଲାଗିଲେ ବି ତୋତେ କହିବାକୁ ପଡ଼ିବ ତୁ ଭଲ ଲାଗିଛି ବୋଲି।
ଘୃଣା କରୁଛି।
ମୋ ହାତ କ'ଣ ହେଇଗଲାଟି, ବଙ୍କିଗଲା ଏଇ ହାତଟା ମୋର।
କ୍ଷୀର ପରେ ଚିତ୍ରି ନହେଲେ।
ବାନ୍ତି। ଓକେ, ମୁଁ ଯାଉଛି ବର୍ତ୍ତମାନ ମୋ ପାଇଁ ବନେଇକି ଖାଇବି। ଦେହ ଭଲ କରିଦେ, ଯିବା ବୁଲିବାକୁ। ଇଟିଲି, ବର୍ତ୍ତମାନ ମୁଁ ଖାଉଛି ଇଟିଲି। ମମି ଖାଇସାରିଲାଣି। ମାଲୋ, ମୁଁ ଯେତେବେଳେ ଥରେ ନେଇଛି ଚୁଡ଼ା, ମୋ ଜୀବନ ଖାଇବା ଜୀବନ ଚାଲିଗଲା ମୋର। ମାନେ କ'ଣ କହିବି, ମୁଁ ଲାଇଫ୍ରେ କେବେ ଚୁଡ଼ା ଖାଇନି। ଛତୁଆ ଖାଇଦେବି କଷ୍ଟେ ମଷ୍ଟେ ଗୋଳେଇକି ମେଞ୍ଚାଏ, କିନ୍ତୁ ଚୁଡ଼ା ମୋ ଦେହରେ ମାନେ ମୁଁ ବୁଝିପାରେନି କାହିଁକି। ଇଟିଲି ହେଉଛି ଯେଉଁ କ'ଣ କେଉଁଥିରେ ବିରି ଚାଉଳ ଆଉ କ'ଣ ସୁଜି ଏମିତି ତ ହୁଏ। କିଛି ବି ଇଚ୍ଛା ନାହିଁ ଆକ୍ଚୁଆଲି, ଭଲ ଲାଗୁନି ଏଥିପାଇଁ କି ଅବଭିୟସଲି ଘରେ ଗୋଟେ ଜଣଙ୍କ ଦେହ ଖରାପ ଥିଲେ ଆପଣ ଭଲ ଲାଗିବ କି କିଛି କରିବାକୁ? ମୋତେ ତ କିଛି ବି ଭଲ ଲାଗେନି। ଏମିତି ଦେହ ଖରାପ ହେଲେ କି ମୁଡ଼୍ ଖରାପ ଥିଲେ କିଛି କରିବାକୁ ବି ଇଚ୍ଛା ହୁଏନି। ମୁଁ ଏପର୍ଯ୍ୟନ୍ତ ବି କିଛି କରିନି। ଦେଖିବା କ'ଣ ରୋଷେଇ କରିବା, ଇଏ କରିବା। ମୁଁ ଆଟଲିଷ୍ଟ ଖାଇଦିଏ। ମମି ବି ମାନେ ଦୋରନ୍ଧା ଭାତ, ଆପଣମାନେ ଜାଣିଥିବେ, ଯେଉଁଟାକି ମାନେ ଖାଲି ପଖାଳିକି ଟିକେ ନାକୁ ଲେମ୍ବୁ ଚୁପୁଡ଼ିକି ସେ ଖାଇବ। ହଁ, ଆଳୁ ସିଝା, ଆଳୁ ତ ଖାଇବନି, ଡାଇବେଟିସ୍, ସେଥିପାଇଁ କଲରା ବାଇଗଣ ଟିକେ, କଲରା ବି ନୁହଁ, ବାଇଗଣ ଟିକେ ନାକୁ ପୋଡ଼ା ହେବ, ସେ ଖାଇବ। ଆଉ ଆମ ପାଇଁ ଦେଖିବା କ'ଣ ଟିକେ କରିଦେବି ଆଉ ଖାଇସାରିଲେ କଥା ହେବି। ତ ଏହା ହେଉଛି କଥା, ଘରେ ଟିକେ ଦେହ ପା ଖରାପ ତ ମମି ସେଥିପାଇଁ ଶୋଇପଡ଼ିଲା ଖାଇକି, ଆଉ ମୁଁ ବି ଖାଇକି ଜଷ୍ଟ ବସିଛି। ହଁ, ଗୋଟେ ଭଲ ଜିନିଷଟେ କହିବାକୁ ଚାହୁଁଛି। ସକାଳୁ ଆଜି ମୁଁ ଉଠିଲି, ହେଲା, କାମ ଦାମ ସବୁ ସାରିଲି। ସାରିକି ଏମିତି ନର୍ମାଲି ଆପଣମାନେ ଯେମିତି ନେଟ୍ ଅନ୍ କରନ୍ତି, ମୁଁ ସେମିତି ନେଟ୍ ଅନ୍ କଲି, ସବୁ କଲି, ହେଲା। ଦେଖିଲା ବେଳକୁ ମାନେ ମୁଁ ଯେଉଁ ମାନେ ହ୍ୱାଟ୍ସଆପ୍ ତ ଯାହା ଯେମିତି ମୁଁ ୟୁଜ୍ କଲି ଯାହା ବି, ତାପରେ ଇନଷ୍ଟାଗ୍ରାମ ଯେତେବେଳେ ମୁଁ ଖୋଲୁଛି, ଇନଷ୍ଟାରେ ସେ ଦେଖାଉଛି, ମାନେ ମୁଁ ଯେଉଁ ପୋଷ୍ଟ ଗୁଡ଼ା ଅଲରେଡ଼ି ଲାଇକ୍ କରିସାରିଛି, ମାନେ ମୁଁ ଯେଉଁ ପୋଷ୍ଟ ଗୁଡ଼ା ଆକ୍ଚୁଆଲି ଅଲରେଡ଼ି ଦେଖିସାରିଛି, ହେଲା, ସେ ପୋଷ୍ଟ ଗୁଡ଼ା ମୋତେ ଏଗେନ୍ ଆସିଲା। ଏମିତି ଆସିଲା, ଦୁଇ ତିନିଟା ଖଣ୍ଡେ ପୋଷ୍ଟ ଆସିଲା। ତାପରେ ମୁଁ ଦେଖିଲି, ମୁଁ କହିଲି, ଆରେ ଏଗୁଡ଼ା କ'ଣ? ଏଇ ପୋଷ୍ଟ ଗୁଡ଼ା ମୁଁ ଦେଖିଥିଲି, ପୁଣି କ'ଣ ଏଇ ପୋଷ୍ଟ ଗୁଡ଼ା ଦେଖାଉଛି ମୋତେ? ମୁଁ ସେଠୁ ଲାଇକ୍ କଲି। ଓକେ, ମୁଁ ସେଥିପାଇଁ ଲାଇକ୍ କଲି। ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲାଣି ଯେ ସେଇଟା ମୋତେ ଏଇନା ଆସୁଛି ମେସେଜ୍। ଓକେ, ତ ମୁଁ ତାକୁ ଲାଇକ୍ କଲି। ଯେତେବେଳେ ମୁଁ ତାକୁ ଲାଇକ୍ କରିସାରିଲି, ଲାଇକ୍ କରିକି ଦେଖିଲା ବେଳକୁ ଯେଉଁ ମାନେ ପୁଣି ସ୍କ୍ରୋଲ୍ କଲି, ସ୍କ୍ରୋଲ୍ କଲି, ସ୍କ୍ରୋଲ୍ କଲି, ପୁଣି ଥରେ ସେ ପୋଷ୍ଟ ଆସିଲା। ସେଇଟା ପୁଣି ବିନା ଲାଇକ୍ରେ ଆସିଲା। ମୁଁ କହିଲି, ଇଏ କ'ଣ ଏମିତି ହେଇଗଲା? ମାନେ ଏମିତି କ'ଣ ପାଇଁ ହେଉଛି? ମୋତେ ହସ ଲାଗିଲା ଫାଷ୍ଟ। ମୁଁ କହିଲି କ'ଣ, ମାନେ ମୋର ଯେମିତି ହେଲେ ବର୍ଷକୁ 3-4 ମାସ, 5 ମାସ ଡିଫରେନ୍ସରେ ଏମିତି ଇନଷ୍ଟାଗ୍ରାମରେ ପ୍ରୋବ୍ଲେମ୍ ବାହାରୁଛି, ହେଲା। ମୁଁ କହିଲି କ'ଣ ଏମିତି ହେଇଥିଲା? କ'ଣ ହେଇଥିଲା ନା, ମାନେ ପାଖାପାଖି ଗୋଟେ ପୋଷ୍ଟ କରିଥିଲି, ପୋଷ୍ଟ କରିସାରିଲା ପରେ ପାଖାପାଖି 2 ୱିକ୍ସ ପର୍ଯ୍ୟନ୍ତ ମୋର ପୁରା ମାନେ ଆକାଉଣ୍ଟ ବ୍ଲକ୍ ହେଇଗଲା, ହେଲା। ଏବେ ସେମିତି ମୋତେ ମେସେଜ୍ ଆସିଛି, ତାପରେ ଇମେଲରେ ମେସେଜ୍ ଆସିଲା, ଡିଆକ୍ଟିଭେଟ୍ ହେଇଯିବ, ମାନେ ଡିଆକ୍ଟିଭେଟ୍ ହେଇଯିବ, ହେଲା। ମୁଁ କହିଲି କ'ଣ ଏମିତି ଏମିତି ବାରମ୍ବାର ବାରମ୍ବାର ହେଉଛି? ସେଠୁ ମୋତେ ରାଗ ଲାଗିଲା ଭାରି ଜୋରେ। ମୁଁ କହିଲି ମୁଁ ଆଜି ବସିକି ଆକାଉଣ୍ଟ ଡିଲିଟ୍ କରିଦେବି, ଆଉ ଚଲେଇବିନି ଇନଷ୍ଟା। ସେଥିରେ ବି କ'ଣ ହେଉଛି ମୋର ଇନଷ୍ଟାଗ୍ରାମ ଏମିତିରେ କ'ଣ ହେବ? ମୁଁ ଥୋଡ଼ି ସେଲିବ୍ରିଟି ହେବି ୟା ଫିର୍ ମୋତେ ଅପଡ଼େଟ୍ସ ଦରକାର, କ'ଣ ସବୁ ସୋସିଆଲି ଚାଲିଛି କାମ, ଏମିତି କିଛି ଦରକାର ନାହିଁ। ଯଦି ବି ଦରକାର, ଅବଭିୟସଲି ୟୁଟ୍ୟୁବ୍ ଅଛି, ଟିକେ ଟିକେ ଦେଖିବି। ଆଉ ଯାହା ବି ମାନେ ଯେଉଁ ଯାହା ବି ଅଲଗା ଇନଫର୍ମେସନ୍ ୟୁଟ୍ୟୁବ୍ରୁ ତ ମିଳିଯାଉଛି ସେମିତିରେ, ହ୍ୱାଟ୍ସଆପ୍ରେ ତ ପିଲା ଅପଡ଼େଟ୍ସ ଦେଇ ଦେଉଛନ୍ତି ଷ୍ଟାଟସ୍ରେ ଭରା ଭରା। ତ ଆପଣଙ୍କର ଆଉ କିଛି ଦରକାର ନାହିଁ ଇନଷ୍ଟାଗ୍ରାମ ଏତେ ୟୁଜ୍ କରି। ଇନଷ୍ଟାଗ୍ରାମ ସେମିତିରେ ବି କ'ଣ ମାନେ ସେଲିବ୍ରିଟିମାନଙ୍କୁ ଦେଖିବା ୟା ଫିର୍ ରିଲ୍ସ ବନେଇବା ଆଉ ଥିଲେ ଆହୁରି ବେଶୀ ଟେନସନ୍। ରିଲ୍ସ ଟିକେ ବନେଇବାକୁ ଇଚ୍ଛା ହେଉଛି, ଷ୍ଟୋରି ଟିକେ ପକେଇବାକୁ ଇଚ୍ଛା ହେଉଛି। ଷ୍ଟୋରି ସେମିତି ଶୁଣୁନାହାନ୍ତି, ଷ୍ଟୋରି ସେମିତି କ'ଣ ହେଇଛି ନା, ମୁଁ ଦେଉଛି ଷ୍ଟୋରି, ମାନେ ଅପଲୋଡ଼ ହେଉନି, ହେଲା, ଅନଏବଲ୍ ଟୁ ଅପଲୋଡ଼ ଏମିତି ଲେଖିଲା। ତିନି ଚାରି ଥର ଏମିତି ହେଲା, କାଟିଦେଲି, ଡିଲିଟ୍ କଲି ପୁଣି ଥରେ। ତାପରେ ପୁଣି ଏଗେନ୍ ଟ୍ରାଏ କଲି ଦେବା ପାଇଁ, ଅନଏବଲ୍ ଟୁ ଅପଲୋଡ଼ ଲେଖିଲା। ତାପରେ ମୁଁ କନଷ୍ଟାଣ୍ଟ ଅପଲୋଡ଼ ହେଲା ପର୍ଯ୍ୟନ୍ତ ରହିଲି, ହେଲା, ରିଟ୍ରାଏ ରିଟ୍ରାଏ ମାରି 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 ଲାଷ୍ଟରେ ଯାଇ ଅପଲୋଡ଼। ମୁଁ କହିଲି ଏତେ ଟାଇମ୍ ମୋ ପାଖରେ ନାହିଁ, ଏତେ ଟାଇମ୍ ନାହିଁ। ଷ୍ଟୋରିଟା ଦେବେ ଯେ ଷ୍ଟୋରି ଦେବା ପାଇଁ ମୁଁ ତା ପଛରେ 15 ମିନିଟ୍ ଲାଗିଛି, ତ କ'ଣ ଦରକାର ହେଲା? ମୁଁ କହିଲି ନା, ଏତେ ଇରିଟେଟିଂ ଜିନିଷ ମୁଁ କରିପାରିବିନି, ସତ କଥା। ମୋ ପାଖରେ ଏତେ ଟାଇମ୍ କୁଆଡ଼ୁ ଆସିବ? ସେଥିପାଇଁ ଭାବିଲି କି ନାଇଁ, କିଛି ଦରକାର ନାହିଁ, ଆଉ ସେସବୁ ଇନଷ୍ଟା ଫିନଷ୍ଟା ଚଲେଇବା ଦରକାର ନାହିଁ।
ମୁଁ ଫେସବୁକ୍ ବୋଧେ ଛାଡ଼ିଲିଣି +2 ସେକେଣ୍ଡ ଇୟର୍। ମୁଁ ଚଲାଉଥିଲି, ମୋର ଗୋଟେ ଆକାଉଣ୍ଟ ଖୋଲିଥିଲି ଫେସବୁକ୍ରେ, ଯେଉଁମାନେ ସବୁ ଜାଣିଥିବେ ମେ ବି, ମୁଁ ୟୁଜ୍ କରିଥିଲି ହେଲା, ବହୁତ ବହୁତ ପୂର୍ବରୁ ୟୁଜ୍ କରୁଥିଲି ହେଲା। ଛୋଟ ଅବଭିୟସଲି ହେଇଥିଲି, ତ କିଛି ଗୋଟେ ଖରାପରେ ଏମିତି କିଛି ଗୋଟେ କ'ଣ ଆସିଥିଲା, ମୋର ମନ ନାହିଁ ଏକ୍ଜାକ୍ଟ ରିଜନ୍ କ'ଣ ହେଇଥିଲା, ବଟ୍ ଏମିତି ଗୋଟେ ରିକ୍ୱେଷ୍ଟ ଏମିତି ଗୋଟେ କ'ଣ ଆସିଥିଲା, ମେସେଜ୍ ଫେସେଜ୍ ଏମିତି ଆସିଥିଲା, ମୁଁ ତାକୁ ଦେଖିକି ହିଁ ଡିଲିଟ୍ କରିଦେଲି। କହିଲି ନା ଚଲେଇବିନି। ମାନେ ସେଇଟା ୱାନ୍ ଟାଇପ୍ ଅଫ୍ ଡର ବି ଥିଲା ଆଉ ୱାନ୍ ଟାଇପ୍ ଅଫ୍ ମୋତେ ଭଲ ବି ଲାଗିଲାନି ହେଲା। ସେଥିପାଇଁ ମୁଁ ସେବେଠୁ ତ ଫେସବୁକ୍ ଯାଇଛି ଗଲା ଯାଇଛି। ଏମିତି ବି ଆଉ କିଛିଟା ରିଜନ୍ ଥିଲା, ଇଭେନ୍ ମୋର ମନ ବି ନାହିଁ ଠିକ୍ସେ, ଛୋଟବେଳେ ଏମିତି ହେଇଥିଲା, ସେଇଟା ବି କାଟିଦେଲି। ଇଏ ଇନଷ୍ଟା ବି କାଟିଦେଲି। ବର୍ତ୍ତମାନ କେବଳ ୟୁଟ୍ୟୁବ୍ରେ ଆପଣମାନେ ମୋତେ ଦେଖିବେ, ବ୍ଲଗ୍ସ ମୋର ହେଲା, ୟୁଟ୍ୟୁବ୍ ବ୍ଲଗ୍ସ ଦେଖିବେ ଆଉ ସପୋର୍ଟ କରିବେ। ଆଉ ଯାହା ବି ହଉ, ଜିନିଷ ହେଉଛି ଜୀବନଟା ଗୋଟେ ସେଉ ଯାଉଛି। ଆଉ ବର୍ଷା ବହୁତ ଜୋରେ ହେଲା, ବର୍ଷା ତ ହେଉଛି। ଆଉ ଏହା ହେଲା କଥା। ମମି, ବର୍ଷା ହେଲା କିଛି ଶୁଖେଇଛୁ କି? ଆଁ ମମି, ବର୍ଷା ହେଲା କିଛି ଶୁଖେଇଛୁ? ବର୍ଷା ବହୁତ ଜୋରେ ହେଲାଣି।
ସବୁ ଶୁଖେଇ ଦେ, ନେଇ ନେଇ।
ଆଉ କିଛି ହେଇପାରିବନି, ବହୁତ
ଯା ଯା ନା ଯା, ଶୁଖିଲା ଜୋର ପକାଉଛି।
ବହୁତ ଜୋରେ।
ହଁ, ଖରା ହଉଛି।
ହଁ, ଖରା ହେଉଛି। ତ ଜିନିଷ ହେଉଛି ଜୀବନଟା ଗୋଟେ ସେଉ ଯାଉଛି। ହଉ, ସତରେ ଗୋଟେ କଥା ଅଛି। ଆମ୍ବ ସାରା ଶୁଖୁଛି, ତାହେଲେ ଯିବାକୁ ପଡ଼ିବ। ହଁ, ଛାଡ଼ିଗଲା। ଛାଡ଼, ବହୁତ ଜୋରେ ବର୍ଷାଟା ହେଲାଣି, ଖରାପ ହେଇଯିବ ଜିନିଷ ଯାହା ବି। ନେଇ ଆସୁଛି ନା, ମୁଁ ନେଇ ଆସୁଛି।
ଗାମୁଛା ଗୁଡ଼େଇକି, ଗାମୁଛା ନେଇଯା।
ଗାମୁଛା ଗୁଡ଼େଇକି ମୁଁ କେମିତି ଆଣିବି? ମୋ ହାତ ପାଇଁ ମାଲୋ, କ'ଣ ଆଉ କହିବେ ବର୍ଷାକୁ, କ'ଣ କହିବେ? ସେ ଲୁଗାପଟା ମୁଁ ଆଣିପାରିବିନି, ମୁଁ ବା ଓଦା ହେଇଗଲି। ଆମ୍ବ ସଢ଼ାର ଅବସ୍ଥା ଏଇଆ। ଆମ୍ବ ସଢ଼ା ହିଁ ନେଇ ଆସିଛି, ଆଉ କିଛି ଆଣିବିନି, ମୁଁ କବାଟ ଦେଇଦେବି। ଆମ୍ବ ସଢ଼ା ନେଇ ଆଇଲି, ସେଇଟା ବଡ଼ କଥା। ନେଇକି ପଳେଇବି ୟାକୁ। ଭାଇ, ତଥାପି ଓଦା ହେଇଯାଇଛି। ହଁ, ଓଦା ହେଇଯାଇଛି, ଆଉ କ'ଣ କରିହେବ? ୟାକୁ ନେଇକି ମୁଁ ଯାଉଛି। ଅଧା ତ ମୁଁ ଓଦା ହେଇ ହିଁ ଯାଇଛି, ମୁଁ ପୁରା ଅଧା, ଅଧାରୁ ଅଧିକ ଓଦା ହେଇଯାଇଛି। ଏଇଟା ହେଉଛି ଆମ ଛାତ ଉପରେ, ଆପଣଙ୍କୁ କେବେ ଦେଖିବି ହେଲା। ମୁଁ ତ ଅଧା ଓଦା ହେଇ ହିଁ ଯାଇଛି, ଆଉ କିଛି କରିହେବନି। ମମି, ଆମ୍ବ ସଢ଼ାଟା ନେଇ ଆସିଛି, ଆଉ ସବୁ ଶୁଖୁଛି। କି କଥା, ବର୍ଷାଟା ଏଡ଼େ ଜୋର ହେଉଛି, ମୁଁ କେମିତି ଆଣିବି? ମୁଁ ଏତିକିରେ ଓଦା ହେଇଗଲି, କ'ଣ ଉଡ଼ିକି ପଳେଇଲା ସେଠି। ହଉ, ଏଡ଼େ ଜୋରେ ବର୍ଷା ହେଉଛି, ମୁଁ କେମିତି ଆଣିଥାନ୍ତି? ହଁ, କେଡ଼େ ଜୋରେ ବର୍ଷା ହେଉଛି, ଲାଗୁଛି ବର୍ଷା ନହେଲା ଭଳିଆ ଲାଗୁ, କିନ୍ତୁ ବର୍ଷା ବହୁତ ଜୋରେ ହେଉଛି। କେମିତି ଆଣିଥାନ୍ତି? ଏତେ ଜିନିଷ ପୁଣି ଶୁଖୁଛି। ଚଳିବ, ଓକେ। ଖାଇବା ଜିନିଷଟା ନେଇ ଆସିଲି। କମନ୍ ସେନ୍ସ ଅଛି, ସରି, ଗୋଟେ କମନ୍ ସେନ୍ସ ଅଛି ନା। ତ ଏହା ହେଉଛି କଥା। ବର୍ତ୍ତମାନ ଆମେ ଲଗେଇବା ଗଛ। ଏଇଟା ଆପଣ ଜାଣିଥିବେ ଅନ୍ନପୂର୍ଣ୍ଣା ଗଛ ହେଲା, ତାକୁ ଆମେ ବର୍ତ୍ତମାନ ଲଗେଇବାକୁ ଯିବା। ଏଇଟା ହେଉଛି ଆମର ତୁଳସୀ ଗଛ। ଇଏ ଗୋଟେ ତୁଳସୀ, ଇଏ ହେଉଛନ୍ତି ପୂଜା ତୁଳସୀ। ଆଉ ହେଲା ଚଉରା। ଆଉ ହେଲା ଆମେ ଏଇ କୁନିଟାରେ ଲଗେଇବା ବର୍ତ୍ତମାନ ଗଛ।
ମୁଁ ପୁରା ଏଠି ମନ ଧ୍ୟାନରେ ପୁରା ଭଲସେ ମାଟିକୁ ଭଲସେ ଖୋଳିକି ଗଛ ଲଗେଇଛି। ମୋ ହାତ ଅବସ୍ଥା ଖରାପ ହେଇଗଲା। ଇଏ ହେଉଛି ମନି ପ୍ଲାଣ୍ଟ ଗଛ, ଆପଣମାନେ ଜାଣିଥିବେ। ଆଉ ଏଇଟା ଓନ୍ଲି ପାଣିରେ ହିଁ ବଢ଼େ। ତ ମୁଁ ଖାଲି ପାଣି ଆଣିକି ସେଥିରୁ ତାକୁ ଭଲସେ ବାଛିକି, ଏପଟ ସେପଟ କରିକି, ସାଇଜ୍ କରିକି, ତାକୁ ପୋତିକି ତା ପାଣି ଭିତରେ ରଖିକି ଲଗେଇଦେଲି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଅନ୍ନପୂର୍ଣ୍ଣା ଗଛ, ଏଇଟା ତୁଳସୀ ଗଛ, ଏଇଟା ମନି ପ୍ଲାଣ୍ଟ ଗଛ। ଏମିତି ଦୁଇଟା ଗଛ ମୁଁ ଏଥରକ ନୂଆ ଆଡ଼୍ କଲି। ତୁଳସୀ ଗଛ ବହୁତ ସାରା ସେ ଲଗେଇଥିଲା ମମି ଉପରେ ବି। ଆଉ ପାଗ ବି ବହୁତ ଭଲ ଥିଲା, ବର୍ଷା ହେଉଥିଲା ଝିପ୍ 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 ଝିପ୍, ବହୁତ ବଢ଼ିଆ ପାଗ ଥିଲା। ତ ଫ୍ରେଶ୍ ଫିଲ୍ ହେଉଥିଲା ବହୁତ। ଆଉ ମୁଁ ଚାହିଁଲି ଟିକେ ଲଗେଇବା ପାଇଁ ଗଛ, ତ ଲଗେଇଦେଲି ଆଉ ବାଲକୋନିରେ ଆଉ।
ନା କ'ଣ ତୋ ନା? କ'ଣ ଗୁଡି ତୋ ନା? ଏ ଗେବି ହେଇଯିବ ମୁହଁରେ। ଧନ, ପପି ଦେଇଦେଲୁ ମୋତେ ମୋ ହାତରେ ଧରିକି। ଓଲ ଗୁଡି, ଏଇ ଗୁଡି, ଏଇ ଗୁଡି, ଗୁଡି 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 ଗୁଡି। ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦେଲୁ ଗୋଟେ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କରିଦେ। Very good. କୋଉଟା କୋଉଟା ଲୋ?
ଆଣିଲୁ କ'ଣଟା? କ'ଣ ଆଣୁଛୁ? ସେଟା ଜାଣିନୁ ତୁ କ'ଣ? ସେଟା କ'ଣ କହିଲୁ? ଦେ, ଲଗେଇବୁ, ଲଗେଇବୁ ତୁ? ହାଁ, ସିଏ କ'ଣ କହୁଛି? ସିଏ ତୋଠୁ ବୁଲିକି ଦେଖିକି ଲେଖୁଛି। ସିଏ ତୋଠୁ ବୁଲିକି ଦେଖି ଲେଖୁଛି ନା କ'ଣ? ତୁ ତାଠୁ ବୁଲିକି ଦେଖି ଲେଖୁଛୁ? ଆଉ ସେ କହୁଛି
ମିଛେଟା।
ତୁ ମିଛୁଆଟା। ତୁ ତ ତୋର ଲେଖୁଛୁ, ତୁ କେମିତି ଜାଣିଲୁ ସେ ତୋଠୁ ଦେଖି ଲେଖୁଛି ବୋଲି?
ହଁ ଦିଦି, ସେ ସେଟା ଗୋଟେ ପଏଣ୍ଟ।
ସିଏ ଏପଟକୁ ତା ମୁହଁଟା ଇଆଡ଼େ ରହିଲା, ସେ ଏମିତି
ଦିଦି, ଆପଣ କହିଲେ ମାର୍କ ଦେଖିବାକୁ, ମୁଁ ଦେଖେଇଲି ଆଉ ବୁଲିଲି କେତେବେଳେ?
ଲେଖ ନିଜେ ନିଜର। ତୁ ସେପଟୁ ବୁଲେଖ, ତୁ ସେପଟୁ ବୁଲେଖ। ହଁ, ଦେଖିବା କି କେତେ ମାର୍କ ରଖୁଛ। ଆଉ ତ ଏମିତି ଥିଲା କିଛି ଆଜିର ଦିନଟି। ତ ପିଲା ସବୁ ଆସିଥିଲେ, ଟ୍ୟୁସନ୍ ସରିଲା, ତାଙ୍କର ଗଲେ। ମୁଁ ଆକ୍ଚୁଆଲି ଟେଷ୍ଟ ରଖିଥିଲି ଆଜି, ତ ସେଥିପାଇଁ ସମସ୍ତେ ଆସିଥିଲେ। ଶନିବାରକୁ ଶନିବାର ଟେଷ୍ଟ ରଖେ, ତ ଆସିଥିଲେ, ତାଙ୍କ ଟେଷ୍ଟ ଦେଲେ, ଗଲେ, ଏମିତି। ଆଉ ହଁ, ଆଉ ତାପରେ ଇନଷ୍ଟା କଥା ଏଇଆ କି ଇନଷ୍ଟାରେ ଆକ୍ଚୁଆଲି ମୋର ତିନିଟା ଡିଭାଇସ୍ରେ ଲଗ୍ଇନ୍ ଅଛି ମୋର ଆକାଉଣ୍ଟଟା। ମୁଁ ତ ମୋ ଆକାଉଣ୍ଟ ମୁଁ କାହାକୁ ବି ଦେଇନି ମୋର କୌଣସି ପାସୱାର୍ଡ଼ ହଉ କି ମୋର କିଏ କାହାକୁ ବି ଦେଇନି, ହେଲା। ତ ମୋର କାହିଁକି ତିନିଟା ଡିଭାଇସ୍ ଲଗ୍ଇନ୍ ଦେଖାଉଛି, ମୁଁ ବି ଜାଣିପାରୁନି। "You logged in three devices" ଲେଖୁଛି, ହେଲା। ମୋର ଇମେଲକୁ ବି ଆସିଛି। ସେଥିପାଇଁ ସେ ବାରମ୍ବାର ବାରମ୍ବାର ମାନେ କାଟୁଛି। ମାନେ କ'ଣ ହେଉଛି ନା, ମୁଁ ଯାହା ଆକାଉଣ୍ଟକୁ ମନେକର ଯାଉଛି, ଦେଖୁଛି ଲାଇକ୍ କମେଣ୍ଟ ନାହିଁ, ମାନେ ମୋର ଲାଇକ୍ ମୋର କମେଣ୍ଟ ଶୋ କରୁନି, ଆଉ ମୋ ଆକାଉଣ୍ଟରେ ବି ମୋ ଲାଇକ୍ ମୋ କମେଣ୍ଟ ଶୋ କରୁନି। ଏମିତି ହେଉଛି କିଛି କିଛି ପ୍ରୋବ୍ଲେମ୍। ତ ଭାଇ ମୋତେ କହିଲା କି ତୁ ମାନେ ତିନିଟା କ'ଣ ସବୁ ମାନେ ଭେରିଫିକେସନ୍ ପାଇଁ ଅଛି ସବୁ, ହେଲା, ଇନଷ୍ଟାରେ। ମୁଁ ସେଗୁଡ଼ା କିଛି କରିନି ମେ ବି। ମୋତେ ଭାଇ କହିଲା କି ସେଇଟା ସବୁ କରେ, ମାନେ କରେ, ଆଡ଼୍ କର, ମାନେ ତ ପାସୱାର୍ଡ଼ ବି ଗୋଟେ ଷ୍ଟ୍ରଙ୍ଗ ବାଲା ଏମିତି କ୍ରିଏଟ୍ ଆଉଥରେ କର, ଦେଖ କ'ଣ ହେଉଛି। ଯଦି ହେଇଗଲା ତ ଭଲ କଥା। ମୁଁ ଭାବୁଛି ସେଇ ହେଇଯାଇପାରେ। ହେଲା ପରେ ଆସିବି, ପୁଣି ଚଲେଇବି ଇନଷ୍ଟା। ଆଉ କ'ଣ, ଇନଷ୍ଟା ଏବେ ସେଥିପାଇଁ କିଛି ମାନେ ମୁଁ ବନ୍ଦ ରଖିଦେଇଛି ଆକ୍ଚୁଆଲି, ପୁରା ଲଗ୍ ଆଉଟ୍ ମାରିଦେଇଛି ଇଭେନ୍। ତ ଏମିତି ଆଉ ଚଲଉନି ଜମା। ତ ମୁଁ ଦେଖୁଛି ସେଇଟା ବାରମ୍ବାର ବାରମ୍ବାର ଟ୍ରାଏ କରୁଛି, କ'ଣ ମାନେ କାହିଁକି ଏମିତି ହେଉଛି ପ୍ରୋବ୍ଲେମଟା। ମୋତେ ମେଲ୍ ବି ବାରମ୍ବାର ଆସୁଛି। 15 ଅଗଷ୍ଟରେ ଗୋଟେ ଲଗ୍ଇନ୍ ହେଇଛି, 8 ଜୁଲାଇ, ଜୁଲାଇ 8ରେ ବି ଗୋଟେ ଏମିତି ଲଗ୍ଇନ୍ ହେଇଛି, ଏମିତି ଦେଖାଉଛି ବହୁତ ସାରା। ମୋତେ କେୟାର କରୁନି, ବଟ୍ I have to, ମୋତେ କେୟାର କରିବାକୁ ପଡ଼ିବ। ମୁଁ ଭାବୁଥିଲି ହଁ କ'ଣ ହେଇଥିବ ମୁଁ, ବଟ୍ ଏବେ ଟିକେ ଦେଖିବି, ଦେଖିକି ଏଗେନ୍ ଆସିବି। ଆଉ ବାସ୍ ଏମିତି କିଛି ଥିଲା ଆଜିର ଦିନଟି। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, then like, share and subscribe କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିବେ ଯେଉଁ ପାର୍ଟ ବି ଭଲ ଲାଗିଲା, ଆପଣ ଯାହା ବି ମୋତେ ଜଣାଇବାକୁ ଚାହୁଁଛନ୍ତି। ଆଣ୍ଡ ନେକ୍ସଟ ବ୍ଲଗ୍ରେ ଆମେ ଯେମିତି ହେଲେ ଦେଖା ହେବା। ସେ ପର୍ଯ୍ୟନ୍ତ good night, take care, bye bye and Jay Jagannath.